ଫାଇନାଲି ଆମେ ଆସିକି ପହଞ୍ଚି ଯାଇଛୁ ଆମର ପିକନିକ ସ୍ପଟରେ। ଆଉ ସେ ପିକନିକ ସ୍ପଟ ହଉଛି ଆମର, ବୁଝିପାରୁଛ ନା? ରଖ ସେଇଠି, ସେଇଠି ରଖ, ସେଇଠି ରଖ। ଭୂମି, ଖେଳଉଛୁ ନା ଲୋ? ଖେଳଉଛୁ?
ତାକୁ କହୁଛି ନାଚୁ ନା, ସେ ଦେଇକି ନାଚୁଛି।
ନାଚୁଛି। ମାର୍ଚ୍ଚ ପର୍ଯ୍ୟନ୍ତ ଆମର ଭିଡ଼ ରହିବ ହେଲା। ଧିନ୍ଦନାକଡ଼ି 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 ଧା ଧା, ଧିନ୍ଦନାକଡ଼ି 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 ଧା ଧା, ଧିନ୍ଦନାକଡ଼ି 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 ଧା ଧା। ଭୋଜି ଖାଇଲ ବାସନ ମାଜ। ତ ନିକଟ ପରବର୍ତ୍ତୀ ପ୍ରଶ୍ନ, ଭୋଜି ଖାଇଲ ବାସନ ମାଜ। ଭୂମି, ତୁ ବି ତ ଖାଇଛୁ, ବାସନ ମାଜୁଲ ନା? ମନି ଘରେ ଟୋଟାଲି କାମ କରେନି ହେଲା, କିନ୍ତୁ ଏଠି ଆସିକି ମାନେ ସବୁ କାମ କରି ପକଉଛି ହେଲା। ଛୁଆ ଖେଳେଇବାଠୁ ଆରମ୍ଭ କରିକି ବାସନ ମାଜିବା ପର୍ଯ୍ୟନ୍ତ ସବୁ କାମ କରୁଛି ହେଲା। ତ ଫାଇନାଲି ଆମେ ଆସିକି ପହଞ୍ଚି ଯାଇଛୁ ଆମର ପିକନିକ ସ୍ପଟରେ। ଆଉ ସେ ପିକନିକ ସ୍ପଟ ହଉଛି ଆମର ଘର ପାଖରେ ଥିବା କାଳ ଡ୍ୟାମ୍। ତ 25 ତାରିଖ ଦିନ ଆମେ କାଳ ଡ୍ୟାମ୍ ଆସିଥିଲୁ, ମାନେ ଘରେ ଫିଷ୍ଟି ହେଇଥିଲା, ଆମେ ଆସିଥିଲୁ ଟିକେ ବୁଲିବା ପାଇଁ। କିନ୍ତୁ ଆଜି ବୁଲିବା ସହ ଆମର ଭୋଜି ବି ହବ। ତ ବର୍ତ୍ତମାନ ଦେଖିପାରୁଥିବେ ଏଇଠି ଆମର ଜାଗା ହେଲା। ତ ଜାଗା ଚଏସ୍ ବି ସରିଯାଇଛି। ଅନୁ ବସିଛନ୍ତି, ଭଣଜା ଭାଣିଜୀ 2 ଜଣ ବସିଛନ୍ତି, ମା ଆଉ ଏଠି ଆମ ଛୁଆ। ବାପା ସେପଟେ ଗାଡ଼ି ଆଣୁଛନ୍ତି ଏଇଠିକି। ଆଉ ଏଠି ଚୁଲା ଫୁଲା ସବୁ ଅଛି, ଜିନିଷପତ୍ର ସବୁ ବୁଲାବୁଲି ହବ, ତାପରେ ଛୋଟିଆ ପିକନିକ୍ ଟିକେ ହବ। ତ ଆପଣମାନେ ଦେଖିବେ। ଆଉ ତ ଆପଣମାନେ ଆଜି ନୂଆ ବର୍ଷରେ କେତେ ଜଣ ଯାଇଛନ୍ତି ପିକନିକ୍, ଆପଣମାନେ ନିହାତି କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ବର୍ତ୍ତମାନ ଦେଖିପାରୁଥିବେ ଏଇଠି ଆମର ମାନେ ପାଣି ପାଇଁ ସୁବିଧା ଅଛି। ଏଠି ଟ୍ୟୁବୱେଲ୍ ଅଛି ହେଲା। ଟ୍ୟୁବୱେଲ୍ରେ ଏଠି ପାଣି ନେଇକି ଆପଣମାନେ ଆରାମସେ ରୋଷେଇ କରିପାରିବେ। ଆଉ ଏଇଠି ଟ୍ୟୁବୱେଲ୍ ପାଖରେ ହିଁ ଆମର ଜାଗାଟା ହେଲା। ଏଇ ଜାଗାରେ ହିଁ ଆମେ ଏବେ ରୋଷେଇ କରିବୁ। ଆଉ ତ ସେଥିପାଇଁ ଆମର ଚୁଲି ବି ଦେଖିପାରୁଥିବେ, ବାପା ମାନେ ଆଗୁଆ ପଥର ଆଣିକି ରଖିଦେଇଛନ୍ତି। ଏଠି ଚୁଲି ହବ ଆଉ ଗ୍ୟାସରେ ଆମର ମାନେ ତରକାରୀ ଫରକାରୀ ଯାହା ହବ। ଆଉ ବୋହି ପାରୁଛ ନା? ରଖ ସେଇଠି, ସେଇଠି ରଖ, ସେଇଠି ରଖ। ଏଇଟା କେତେ ଓଜନ ହବ? 5 ଲିଟରିଆଟା? ଏଇଟା 20 ଲିଟରିଆଟା, ମୁଁ କହୁଛି 5 ଲିଟରିଆଟା ଏଇଟା। ଏଇଟା ଦେଖନ୍ତୁ, ମାନେ ବାପା ବୋହିକି ନେଇ ଆଇଲେ। ଏଇଟା ହଉଛି 20 ଲିଟରିଆଟା ହେଲା। ଦେଖନ୍ତୁ, କେବଳ ଆମେ ଏଠି ଫିଷ୍ଟି କରୁନୁ, ପ୍ରାୟ ବହୁତ ଜଣ, ଉଣା ଅଧିକ ଲୋକ ଏଠି ଭୋଜି କରୁଛନ୍ତି। ଦେଖନ୍ତୁ ହେଲା, ଦେଖନ୍ତୁ, ପ୍ରବଳ ଲୋକ, ପ୍ରବଳ ଲୋକ। ଆଉ ଏପଟେ ଦେଖିପାରୁଥିବେ ବାପ ଝିଅ ତାଙ୍କର କାଠ ବୁହାବୁହି କରୁଛନ୍ତି। ତ ଯାହା ହଉ ଭାଇଙ୍କ ସହ ଦେଖା ହେଇଗଲା ହେଲା। ଆସିଛନ୍ତି। ଆପଣ ଘର?
ଆମ ଘର ନୀଳଗିରି।
ନୀଳଗିରି ନା? ତ ନୀଳଗିରିରେ ଭାଇମାନେ ଆସିଛନ୍ତି ସବୁ ଭୋଜି କରିବା ପାଇଁ। କଣ ସକାଳୁ ଆସିଲେଣି ନା କଣ?
ଏଇ 2 ଘଣ୍ଟା ହେଇଯିବ।
2 ଘଣ୍ଟା ହେଇଯିବ। ଆମେ ତ ଏବେ ଏବେ ଆଇଲୁ, ଆଉ ଘର ପାଖେ ଆମେ ସାଙ୍ଗେ ସାଙ୍ଗେ ଆସିବୁ ହେଲା। ତ ଆଗକୁ ତ ଅଛି, ବହୁତ ଜଣଙ୍କ ସହିତ ଦେଖା ହବ, କଥା ହବା, ମଜାମସ୍ତି ହବ, କାରଣ ଜାନୁଆରୀ 1 ତ ମଜାମସ୍ତି ପାଇଁ ହିଁ ହୁଏ। ତ ବର୍ତ୍ତମାନ ଦେଖିପାରୁଥିବେ ଆମର ଏବେ ପକୋଡ଼ା ହବ, ତ ସେଥିପାଇଁ ଚାଲିଛି ଗୋଳାଗୋଳି ବର୍ତ୍ତମାନ। ଆଉ ଏପଟେ ଅନୁ ତାଙ୍କର ପିଆଜ କାଟୁଛନ୍ତି, ଦେଖିପାରୁଥିବେ ଆପଣମାନେ। ଆଜି କଣ ଏତେ ବଢିଆ ଗୋଲ ଗୋଲ ପିଆଜ କାଟୁଥିଲ?
ଚିଲି ହବ।
ଆଁ?
ଚିଲି ହବ।
ଓହୋ।
କ୍ୟାପ୍ସିକମ୍ କାଟିଦେ, କ୍ୟାପ୍ସିକମ୍।
ତାର ଅନେକ ଦିନର ଇଚ୍ଛା ଥିଲା ଯେ ଚିଲି ହଉ, ଚିଲି ହଉ, ଚିଲି ହଉ। ସେଦିନ କୋବି ଚିଲି ହେଇଥିଲା, ଆଜି ହଉଛି ଚିକେନ ଚିଲି ହବ ନା କଣ ମା?
ହଁ, ହଉଛି ଆଉ।
ଆଉ ଏପଟେ ତ ଗ୍ୟାସ୍ ରହିଲା, ଆଉ ଏପଟେ ଚୁଲା। ଏପଟେ ଆମ ପୁଅ ଶୋଇଛି, ମନି ତା ପାଖରେ ଅଛି, ଆଉ ଭୂମି ତାକୁ ଖେଳଉଛି।
ନାଚିବୁ?
ଭୂମି, ଖେଳଉଛୁ ନା ଲୋ? ଖେଳଉଛୁ?
ତାକୁ କହୁଛି ନାଚୁ ନା, ସେ ଦେଇକି ନାଚୁଛି।
ନାଚୁଛି? କେର ନାଚୁଛି ବାବା? କେର ନାଚୁଛୁ ତୁ?
ନାଚିବୁ ନା ତୁ?
ହାତ ଗୁଡାକୁ ଉପରକୁ ଟେକି ଦେଇ ନାଚୁଛି ନାଇଁ କି?
ନାଚିବୁ ନା ତୁ? ନାଚିବୁ? ନାଚିବୁ ତୁ?
ହାତ ଗୁଡା ଉପରକୁ ଟେକି ନାଚୁଛି ନାଇଁ କି ସେଲା ଭୂମି?
ହଁ।
ହଁ ନା ବାବା?
ନାଚିବୁ।
ଏଇ।
ନାଚିଲା, ହେଇଲୋ ନାଚିଲା।
ତୁ ନାଚୁଛୁ ନା ଲୋ? ନାଚୁଛୁ? ଏ ବଢିଆ ନାଚୁଛୁ, ଆଉ ବଢିଆ ନାଚୁଛୁ। ଏ ରେଡି, ରେଡି, ରେଡି। ଆଉ ଟିକେ ନାଚ, ହଁ, ଆଉ ଟିକେ ନାଚ। ହଁ। ଧିନ୍ଦନାକଡ଼ି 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 ଧା ଧା, ଧିନ୍ଦନାକଡ଼ି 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 ଧା ଧା, ଧିନ୍ଦନାକଡ଼ି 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 ଧା ଧା। ତୋର ପେ ପେ ଚପଲ ଆମ ପୁଅକୁ ଦବୁ ନା? ନଟିଆ ନବୁ ନା ତା ପେ ପେ ଚପଲ ନବୁନି?
ତ ଚାଲିଛି ବର୍ତ୍ତମାନ ଆମର ବଣଭୋଜି। ସେ ଏଇଠି ଆସିଲା ବେଳକୁ କାନ୍ଦୁ ନାହିଁ ନା?
ସେ ଦେଖୁଛି, ଖୁସି ହେଇଯାଉଛି ନା।
କାନ୍ଦୁ ନାହିଁ ଏ?
ନା, ତୁ ଗୋଟେ କାମ କରନା, ଆର ଗୋଟେ ପାଟିରେ ପକାନା, ମୁଁ ଆଇଁଷ
କହୁଛି ଘର କେତେ କାନ୍ଦେ କନା ଭୂମି ନେ, ପ୍ରବଳ କାନ୍ଦେ। ଏଠି ଟୋଟାଲି କାନ୍ଦୁ ନାହିଁ, ଟୋଟାଲି କାନ୍ଦୁନି, ଟୋଟାଲି କାନ୍ଦୁନି, ଟୋଟାଲି କାନ୍ଦୁନି। ସୁନା ବାବାଟା ମୋର। ଆଜ ତ ବର୍ତ୍ତମାନ ଦେଖିପାରୁଥିବେ ଆମର ମ୍ୟାରିନେଟ୍ ହେଇକି ଆମର ପକୋଡ଼ା ରହିଗଲା ହେଲା ପକୋଡ଼ା ହେବା ପାଇଁ। ଆଉ ଏପଟେ ତ ଅନୁ ତାଙ୍କର ପିଆଜ କାଟି ସାରିଲା ପରେ ଏବେ କ୍ୟାପ୍ସିକମ୍ ଆଉ ଲଙ୍କା କାଟୁଛନ୍ତି। ବାବା ଖୁସି ନା? ଖୁସି ତ? 2 ବର୍ଷ ପରେ ଆଜି ଆସିଲେ ନା ଫିଷ୍ଟି କରିତେ?
କାହିଁକି, ଗତ ବର୍ଷ ଆସିଲେ।
ଗତ ବର୍ଷ ଆସିଥିଲେ କି?
ଆଉ?
ଓହୋ।
ଡିସେମ୍ବର 25ରେ ଆସିପାରିଲେନି ବର୍ଷା ଯୋଗୁଁ।
ବର୍ଷା ଯୋଗୁ ଆସିଥିଲେ ବୁଲାବୁଲି ପାଇଁ। ତ ଯାହା ବି ହଉ ବାପା ବି ଖୁସି ଅଛନ୍ତି। ଆଉ ଏପଟେ ତ ସବୁ ଚାଲିଛି ଆରେଞ୍ଜମେଣ୍ଟ।
ଆମର ପକୋଡ଼ା ହେଉଛି, ରୋଷେଇ ଷ୍ଟାର୍ଟ ହେଇଗଲାଣି। ମା ଆଉ ମନି ପକୋଡ଼ା ଦାୟିତ୍ୱରେ ରହିଛନ୍ତି। ଆଉ ରାତି ସାରା ତ ଅନିଦ୍ରା ରହିଥିଲେ 12ଟା ବେଳେ, ଆଉ ଶୋଇପଡ଼ିଛନ୍ତି ଆମର। ଆମ ଗେଲୁ ଏଇଠି ଖେଳୁଛି, ଆମ ଗେଲୁ ଏଇଠି ଖେଳୁଛି ଭୂମି ଦିଦି ସହିତ। ଭୂମି ଦିଦି ସହିତ ଖେଳୁଛି ନା ବାବା? ହଁ, ହଉ ଖେଲ, ହଉ ଖେଲ। ତାଙ୍କର ମୁଣ୍ଡ ବିନ୍ଧୁଛି, ଶୋଇଛନ୍ତି। ଆଉ ଯିବା ଏବେ ମାଙ୍କ ପାଖକୁ, ଦେଖିବା କେମିତି କ'ଣ କଲେଣି। ନଟିଆ, ଏଠି ଧରିକି ଶୁଅ। ସବୁ ସାମଗ୍ରୀ ଆମର ଏଠି ଅସଜଡ଼ା ହେଇ ପଡ଼ିଛି। କରୁଛ ନା ରୋଷେଇ?
ହଁ, ଏଇଠି ବସିଛି ପରା, ସେକି ହଉଛି।
ସେକି ଯାଉଛ ନା?
ହଉଛି ନା ପକୋଡ଼ା ଦେଖ ନା।
ହଁ, ବଢିଆ ହେଇଛି। ଷ୍ଟାର୍ଟ କଲାଣି ନା?
ପ୍ଲେଟରେ ଦେ ମତେ, ସେ ଦଉନାହିଁ, କହୁଛି ବଣକୁ ଦିଆ ହେଇନି, ଦେବନି।
ଏଟା ଘର ପାଇଲା ନା?
ନା ଦେଖ ନା। ହଁ, ଟିକେ ଖାଲି ଦେ ଦେ, ତାପରେ ଦେ ମୋ ପାଟିରେ।
ଥରେ ହେଇଗଲାଣି, ଆଉ ଏଇଟା କରାହଉଛି।
ଖାଲି ଖାଲି ଜଗିଛି, କହୁଛି ତୁ ମତେ ଚିଲି ନ କର, ମତେ ଆଗରେ ପକୋଡ଼ା ଦେ, ମୁଁ ଖାଇସାରେ।
ମତେ ତ ଭୋକ ଲାଗିଲାଣି।
ଏଠି ମୁଢି ମିକ୍ସଚର କରି ଖାଇବୁ ଯା।
ନା ନା, ମୁଢି ଖାଇବିନି।
ଚିଲି ଖାଇବ ନା ପକୋଡ଼ା ଖାଇବ?
ଆଗ ସବୁ ହେଇସାରୁ, ଖାଇବା ନହେଲେ।
ହଁ, ଗରମ ଗରମ ଖାଇଲେ ମଜା ଅଲଗା।
ହଁ, ସେଇଟା ତ ସତ କଥା।
ଗରମ ଗରମ ହବନି।
ସବୁ ଲୋକମାନେ ସବୁ ଆସିଛନ୍ତି। ଟିଭି ଦେଖୁଛନ୍ତି ନା ଆପଣମାନେ, କେତେ ଭିଡ଼। ବାପା କୁଆଡ଼େ ଗଲେ?
କିଏ ଜାଣେ, ସେ କୁଆଡ଼େ ବୁଲତେ ପଳେଇଲେଣି।
ହଁ।
ଓ ଯୁଗେ ଯୁଗେ ନେଇ ଗଲେ।
ତ ବର୍ତ୍ତମାନ ଦେଖିପାରୁଥିବେ ଆମର ମଟନ ପାଇଁ ମସଲା କଷା ଚାଲିଛି ବର୍ତ୍ତମାନ। ପକୋଡ଼ା ଖିଆ ସରିଲାଣି ନା ବାପା? ତ ପକୋଡ଼ା ଆମର ଖିଆ ସରିଲାଣି ଆଉ ଚିଲି ହେଇକି ରହିସାରିଲାଣି। ଦେଖିପାରୁଥିବେ ସେଇ ଗାଙ୍ଗୁଲାରେ ଆମର ଚିଲି ଅଛି। ଚିଲି କେଇଟାରେ ଅଛି? ଏଇଟା ନା ଗରମ ଅଛି ବୋଧେ। ଦେଖ, ଚିଲି ହେଇଯାଇଛି ରେଡି। ଆଉ ଏପଟେ ଅନୁ ତ ତାଙ୍କର କଟାକଟିରେ ଲାଗିକି ପଡ଼ିଛନ୍ତି। କିସ କୋଳି କାଟି ପାଇଲୁ? ହଁ, କୋଳି କାଟି ପାଇଲୁ? ନାନୀ ଦେଲା। ହଁ ନା, ତୁ କିଣିକି ଆଣିଲୁ? ପଇସା କେଠୁ ଆଣିଲୁ? ବାପା ଦେଲେ।
ସିଏ ଦେଇଥିଲା ମତେ।
ଏ ହେଲା ଆଉ ଭୂମି ଦେଇଛି ଆମ ମନିକି ଖାଇଦେ। ହଁ ନା ଲୋ, ଏବେ ମଟନ ଚାଲିବ ନା କିସ? ହଁ, ରେଡି। ଆପରେ କଣ ହବ ମା?
ୟାପରେ ନା ଭାତ।
ଭାତ।
ଭାତ ହବ, ତାପରେ ବାଇଗଣଟା ଛଣା ଯିବ।
ଆଚ୍ଛା।
ଆଉ ସାଲାଡଟା ହବ।
ଚିକେନ ହବ ଆଉ?
ଚିକେନଟା ହବ।
ଚିକେନ ବି ହବ ନା?
ହଁ।
ଏଇ ଅନୁ ଆଉ ମନି ପାଇଁ ନା? ଅନୁ ମନି ଖାଇବେ ଚିକେନ ହେଲା, ତ ସେଥିପାଇଁ ତାଙ୍କ ପାଇଁ ରୋଷେଇ ହବ। ଆଉ ବହୁତ ସାରା ସାଉଣ୍ଡ ଶୁଭୁଛି, ଯାହା ଫଳରେ କି ମାନେ କ୍ଲିଅରଲି ମୁଁ ଆପଣମାନଙ୍କୁ କିଛି ବି ଜଣେଇ ପାରୁନି, କାରଣ ପିକନିକ୍ ସମସ୍ତେ କରୁଛନ୍ତି, ତ କାହାକୁ ତ ଏଠି ମନା କରିହେବନି। ତ ସେଇ ଲାଗି ସମସ୍ତେ ସାଉଣ୍ଡ ସିଷ୍ଟମ ନେଇକି ଆସିଛନ୍ତି, ତ ଚାରିଆଡ଼େ ସାଉଣ୍ଡ ବାଜୁଛି, ଯାହାଫଳରେ କି ମୁଁ ଭିଡ଼ିଓ କଲେ କପିରାଇଟ୍ ପଡ଼ିଯିବ। ତ ସେଥିପାଇଁ ମୁଁ ମାନେ ଭିଡ଼ିଓ ବନେଇ ପାରୁନି ଭଲସେ। ତ ଯାହା ବି ହଉ ଆଡ଼ଜଷ୍ଟ କରନ୍ତୁ। ତ ଆଗକୁ କ'ଣ ହେଉଛି ମୁଁ ଆପଣମାନଙ୍କୁ ସବୁ ବ୍ଲଗ୍ ମାଧ୍ୟମରେ ଦେଖେଇବି। ବାସ୍ ବ୍ଲଗ୍କୁ କଣ୍ଟିନ୍ୟୁ କରି ରହିଲେ ହେଲା। ଦେଖିପାରୁଥିବେ କେତେ ସାରା ଫିଷ୍ଟି ଆସିଛନ୍ତି, ବହୁତ ଜଣ ଆସିଛନ୍ତି ଫିଷ୍ଟି ହେଲା, ପୁରା ଘେରିକି ରହିଛନ୍ତି ହେଲା। ଦେଖନ୍ତୁ, ପ୍ରବଳ ମାତ୍ରାରେ ଫିଷ୍ଟି କରିବା ପାଇଁ ଆସିଛନ୍ତି, ପ୍ରବଳ ମାତ୍ରାରେ ଲୋକ। ମାନେ ଆରଥର ବହୁତ ଲୋକ ହେଇଥିଲେ, ଏଇଥର ଟିକେ କମ୍, ବାକି ଚଳିବ। ଏଇଟା ପୁରା ଭିଡ଼ ରହିବ ଆମର, ମାର୍ଚ୍ଚ ପର୍ଯ୍ୟନ୍ତ ଆମର ଭିଡ଼ ରହିବ ହେଲା। ଆରଥର ଯୋଉ ଆମେ ଆସିଥିଲୁ ଏତେ ଖାସ୍ ହେଇନଥିଲା ଆର ବର୍ଷ, ବାକି ଏଇଥର ଜାଗା ଫାଗା ପୁରା ଅଲଗା ପ୍ରକାର କରିଦେଇଛନ୍ତି, ଭଲସେ କରିଦେଇଛନ୍ତି। ପିକନିକ୍ ସ୍ପଟ୍ ଭଳିଆ ହିଁ ଦେଖାଯାଉଛି। ବାକି ପାଣି ଏଇଥର ଟିକେ ଅଧିକା ହେଇଯାଇଛି ମାନେ ଡ୍ୟାମ୍ରେ। କଣ କଣ ସରିଲା?
ବାଇଗଣ ଛଣା ହେଇଗଲା।
ହଁ।
ପାମ୍ପଡ଼ ହେଇଗଲା।
ଆଚ୍ଛା।
ଚିଲି ହେଇଗଲା, ମଟନ ହେଇଗଲା, ଚିକେନ ବି ସରି ଆସିଲାଣି, ଭାତ ହେଇଗଲାଣି।
ତାହେଲେ ସବୁ ସରିଗଲାଣି।
ସାଲାଡ କଟାଯିବ।
ଖାଲି ସାଲାଡ କଟା ହବ, ଖିଆ ହବ।
ସାଲାଡ କଟାଯିବ ଆଉ ଭାତଟା କଡ଼େଇ ଦିଆଯିବ।
ଆମର ସବୁ କିଛି ସରିଲାଣି, କିନ୍ତୁ ଲୋକ ଏବେ ବି ଆସୁଛନ୍ତି।
ଆସନ୍ତୁ, ଥଣ୍ଡାଟା ପଡ଼ିଛି ନା।
ରେଡି ତ ଖୁସି?
ଲୋକ ବି ଖାଇକି ଶୋଇଲେଣି ହାଇ ସବୁ।
ହଁ ପରା, ସେମାନେ ସକାଳୁ ଆସୁଛନ୍ତି ନା।
ଆମର କତିରେ ରାତି ହେଲା।
ହଁ, କିସ ଖାଉଛୁ ନା ତା କହୁଛ ନା? ଆଁ, କିସ କହୁଛ ଦେଖିଆ? ସିଝା।
ଖିଚୁଡ଼ି।
ଖିଚୁଡ଼ି ଘରୁ କରିକି ଆଣିଥିଲ? ଏ ତ ବର୍ତ୍ତମାନ ସମସ୍ତଙ୍କର ଭୋଜି ଚାଲିଛି। ତ ଆମର ତ ଯାହା ଉଣା ଅଧିକ ଯାହା ହବାର ଥିଲା ଆଇଟମ୍, ସବୁ ଆଇଟମ୍ ସରିଯାଇଛି। ଆଉ ତ ଏବେ ଖାଲି ସାଲାଡ଼ କଟା ହବ, ତାପରେ ଖିଆ ହବ। ଆଉ ତ ଆଗକୁ କ'ଣ ହଉଛି ମୁଁ ଆପଣମାନଙ୍କୁ ଜଣାଉଛି। ଆଉ ଠିକ୍ ଅଛି। ତ ବର୍ତ୍ତମାନ ଦେଖିପାରୁଥିବେ ଟ୍ୟୁବୱେଲ୍ ପାଖରେ କେତେ ଭିଡ଼ ହେଲା। ଦେଖ। ପାଣି ପାଇଁ ପ୍ରୋବ୍ଲେମ ନା? ଆମର ତ ପାଖରେ ଅଛି, ଆଉ ଆମର ପାଖରେ ଅଛି, ପାଣି ପାଇଁ ଟେନସନ ନାହିଁ ଆମର।
ପାଣି ପାଇଁ ବଡ ଟେନସନ ପୁରା ଗୋଟିଏ ପୁଅ କାଇଁ ପୁଅ?
ପୁଅ ଶୋଇଛି। Happy New Year, Happy New Year, Happy New Year. 2025, 24 ନୁହେଁ, 24 ନୁହେଁ, 24 ପଳେଇଲା, କାଲି ରାତିରେ ପଳେଇଛି। ତ ପାଣି ପାଇଁ ଟିକେ ପ୍ରୋବ୍ଲେମ ହଉଛି, ତ ଯାହା ଫଳରେ କି ଆମର ସମସ୍ତେ ଆସିକି ଏଇଠି ପାଣି ନେଉଛନ୍ତି, ଦେଖିପାରୁଥିବେ ଆପଣମାନେ ହେଲା। ପାଣି ପାଇଁ ପୁରା ପ୍ରୋବ୍ଲେମ ନା। ଚିଲି ଚିକେନ ସମସ୍ତେ ଖାଉଛନ୍ତି ହେଲା। ଏଠି ଆମ ଛୁଆ ଖାଉଛି, ମୋ ମା ଖାଉଛନ୍ତି, ବାପା ସେପଟେ ଖାଉଛନ୍ତି ହେଲା। ଅନୁର ମୋର ବର୍ତ୍ତମାନ ଏଇଟା, ଆଉ ଅନୁ ତାଙ୍କର ଆଣିବେ। ଆଉ ରେଡି। ଏପଟେ ଭୂମି ଆଉ ଆମର ନଟିଆ ବସିକି ଖାଉଛନ୍ତି। ଭଲ ଲାଗୁଛି ନା ଭାଇ? ଭଲ ହେଇଛି? ରେଡି ନା? ସମସ୍ତେ ଖାଉଛନ୍ତି ହେଲା, କେବଳ ତମ ନାତିକି ଛାଡ଼ିକି। ଖାଅ ଖାଅ।
ଚାଲିଛି ବର୍ତ୍ତମାନ ବାସନ ମଜା। ଆମେ ପୁଅ ଛୁଆ, ଆମେ ଖାଇବା ହେଲା। ତମେ ଝିଅ ଛୁଆ, ରୋଷେଇ କରିବ, ତାପରେ ଧୋଇବ, ସବୁ କରିବ। ଏ ବଡ କଳାକାର ତମେ। ଦେଖ, ଧୋଉଛି ଦେଖ। ମନି ଘର କାମ କରେନି ନା, ଏଇନା କାମ କରୁଛି। ଦେଖ ଦେଖ, ମନି ଘରେ ଟୋଟାଲି କାମ କରେନି ହେଲା, କିନ୍ତୁ ଏଠି ଆସିକି ମାନେ ସବୁ କାମ କରି ପକଉଛି ହେଲା। ଛୁଆ ଖେଳେଇବାଠୁ ଆରମ୍ଭ କରିକି ବାସନ ମାଜିବା ପର୍ଯ୍ୟନ୍ତ ସବୁ କାମ କରୁଛି ହେଲା। କାମ କରିବୁନି ନା, କାମ କରୁଛୁ ନା ପୁଣି? ହଁ, ପ୍ରାକ୍ଟିସ ହେଇକି ଶାଶୁଘର ବାସନ ମାଜିବୁ। ଏଇରକମ ଫିଷ୍ଟ ଯାଇଥିବ, ଶାଶୁଘର ବାସନ ମାଜିବୁ।
ଯେମିତି ପାରି ସେମିତି ସେ ମନ ଲଗେଇ
ହଁ।
ଯେମିତି ପାରି ସେମିତି କରିଦିଅ।
ନା, ଭଲସେ ମାଜି ଦେଇ ଚାଲ। ତ ସେପଟେ ବି ଭାଇମାନେ ବି ତାଙ୍କର ବାସନ ମାଜୁଛନ୍ତି ହେଲା, ଦେଖିପାରୁଥିବେ ଆପଣମାନେ। Happy New Year. Practice ଚଲାଅ, ପ୍ରାକ୍ଟିସ ଚଲାଅ, ଆଗକୁ କାମରେ ଆସିବ ହେଲା, ଆଗକୁ କାମରେ ଆସିବ। ରେଡି। ଭୋଜି ଖାଇଲ, ବାସନ ମାଜ। ତ ଆଜିକାର ଭିଡ଼ିଓ ଆପଣମାନଙ୍କୁ କେମିତି କ'ଣ ଲାଗିଲା, ଆପଣମାନେ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଆଜି ପାଇଁ ଏତିକି ଥିଲା, ଦେଖା ହବ ନେକ୍ସଟ ବ୍ଲଗ୍ରେ। ରହିଲୁ, ଜୟ ଜଗନ୍ନାଥ।